ଆଜ୍ଞା ନମସ୍କାର। ମୁଁ ହେଉଛି ସୁଶାନ୍ତ ମହାପାତ୍ର, ୟୁଟ୍ୟୁବର ଏବଂ ଏଡ଼ିଟର। ମୁଁ ଆପଣଙ୍କୁ ଗୋଟିଏ କଥା ଆଜ୍ଞା, ନିଜର ଅନୁଭୂତି ବିଷୟରେ କହୁଛି। ଆପଣମାନେ ଭାବୁଛନ୍ତି ଯେ ଫେସବୁକ୍ରେ ଆମେ ଭିଡ଼ିଓ ଫିଡ଼ିଓ ଛାଡ଼ିଦେଲେ ଆମେ ପଇସା ପାଇଯିବୁ, ସେଇ କଥା ଭାବନ୍ତୁ ନାହିଁ। ମୁଁ ମୋ ଅନୁଭୂତି ବିଷୟରେ କହୁଛି ଆଜ୍ଞା। ମୋ ନିଜର ମୁଁ କେମିତି ଇନକମ୍ କଲି ଦୁଇ ପଇସା ଫେସବୁକ୍ରୁ, ସେ ବିଷୟରେ କହୁଛି ନା। ଯେତେବେଳେ ଆଜିକୁ ପ୍ରାୟ 7-8 ବର୍ଷ ପୂର୍ବେ ଫେସବୁକ୍ଟିଏ ମୁଁ ଖୋଲିଲି, ଯେତେବେଳେ ମୋବାଇଲ ଆଣିଲି, ମୋବାଇଲ ଆଣିଲା ପରେ ବହୁତ ଦିନ ପରେ ଫେସବୁକ୍ ଖୋଲିଲି। 8 ବର୍ଷ 10 ବର୍ଷ ହେଇଯିବ, 10 ବର୍ଷ ପୂର୍ବର କଥା କହୁଛି। ଫେସବୁକ୍ରେ ମୁଁ ଆଉ ଏ ବିଷୟରେ ମୋତେ ସେତେବେଳକୁ ଜଣା ନଥିଲା। ମୁଁ ହଁ, ସମସ୍ତେ ଛାଡ଼ୁଛନ୍ତି, ମୁଁ ବି ଛାଡ଼ିବି। ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି, ସମସ୍ତେ ଫଟୋ ଛାଡ଼ୁଛନ୍ତି, ସମସ୍ତେ ଖୁସି ଲାଗିଲା, ମୁଁ ଛାଡ଼ି ଚାଲିଲି। ଭିଡ଼ିଓ ଛାଡ଼ି ଚାଲିଲି, ଫଟୋ ଛାଡ଼ି ଚାଲିଲି ଏବଂ ରିଲ୍ସ ବି ମଧ୍ୟ କଲି। ଆସ୍ତେ ଆସ୍ତେ ସବୁ ଜ୍ଞାନ ଅର୍ଜନ କଲି। ମୁଁ ତ ଆଜ୍ଞା ସାମ୍ବାଦିକ ଅଛି। ସେ ଅଫିସରେ ଆମ ସାର୍ମାନଙ୍କୁ, ଯେଉଁମାନେ ଆମର ଶ୍ରେଷ୍ଠ, ସମସ୍ତଙ୍କୁ ମୁଁ ପଚାରି ବୁଝେ। ସମସ୍ତେ ମୋତେ କିନ୍ତୁ କେହି ଲୁଚି, ସମସ୍ତେ ଲୁଚେଇଲେ ଆଜ୍ଞା, ସମସ୍ତେ ଲୁଚେଇଲେ। ସମସ୍ତେ ଠିକ୍ ବିଷୟରେ କହିଲେ ନାହିଁ ଯେ ଫେସବୁକ୍ରେ ପଇସା ଆସୁଛି କି କ'ଣ। ତାପରେ ମୁଁ ବହୁତ ଦିନ ଗଲା ପରେ, ପ୍ରାୟ 2 ବର୍ଷ ପୂର୍ବର କଥା, 2 ବର୍ଷ ସେତେବେଳେ ହେଇଥାଏ। 2 ବର୍ଷ ପରେ ସମସ୍ତଙ୍କଠୁ ମୁଁ ଶୁଣିଲି ଯେ ଫେସବୁକ୍ରେ ସମସ୍ତେ ପଇସା ଇନକମ୍ କରୁଛନ୍ତି। ମୁଁ କହିଲି, ନାହିଁ ମ, ସେ ପଇସା ଇନକମ୍ କାହିଁ କିଏ, ମୁଁ ତ କାହିଁ ଛାଡ଼ୁଛି କି ପଇସା ଇନକମ୍ କରୁନାହାନ୍ତି, ଇନକମ୍ କରିପାରୁନି। ସମସ୍ତେ ତ କହୁଛନ୍ତି ଫେସବୁକ୍ରେ ଇନକମ୍ ହେଉଛି। ସମସ୍ତେ ଛାଡ଼ିଲେ, ରିଲ୍ସ ସମସ୍ତେ ଛାଡ଼ିଲେ। ମୁଁ ଶୁଣିଲି ଅଫିସରେ ବି ମଧ୍ୟ। ମୁଁ କହିଲି, ବିଶ୍ୱାସ କଲି ନାହିଁ, ମୂଳରୁ ବିଶ୍ୱାସ କଲି ନାହିଁ। ତାପରେ ଛାଡ଼ିଲି। ଏଇ ବର୍ଷେ ପୂର୍ବର କଥା ଆଜ୍ଞା, ବର୍ଷେ 2 ବର୍ଷ ହେଇଯିବ, ବର୍ଷେ 2 ବର୍ଷ କଥା। ମୁଁ ତାପରେ ମୋର ଯେ ନିଜ ଖୁଦ ଲୋକ, ସେ ବି ମଧ୍ୟ କହିଲେ, ନିଜ ଆମ ସାମ୍ବାଦିକ ଭାଇ, ନାଇଁ ସୁଶାନ୍ତ ବାବୁ, ତୁମେ ତ ଛାଡ଼ୁଛ, ଭଲ ଭଲ ରିଲ୍ସ କରୁଛ, ଭଲ ଭଲ ଭିଡ଼ିଓ ଛାଡ଼ୁଛ, ସବୁ କରୁଛ ଏବଂ ପଇସା ତୁମେ ବି ମଧ୍ୟ କମେଇ ପାରିବ, ଚେଷ୍ଟା କଲେ ସବୁ ହେଇପାରିବ। ମୁଁ କହିଲି, ହଉ ଦେଖିବା। ତାପରେ ମୁଁ ସବୁ ଗାଇଡ଼ଲାଇନ୍ ବିଷୟରେ ପଚାରି ବୁଝିଲି। ସବୁ ଯେତେ ଅଛନ୍ତି ଆମର ଭାଇମାନେ, ଗାଇଡ଼ଲାଇନ୍, ଫେସବୁକ୍ର ଗାଇଡ଼ଲାଇନ୍ ଅଛି ଆଜ୍ଞା। ଆପଣମାନେ ତାହା ଛାଡ଼ିଦେଲେ, ଗୀତ ଛାଡ଼ିଦେଲେ ହେଇଯିବନି କି ରିଲ୍ସ କରିଦେଲେ ହେଇଯିବନି କି ଭିଡ଼ିଓ ଛାଡ଼ିଦେଲେ ହେଇଯିବନି। ଫେସବୁକ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ଯିବେ, ତାହେଲେ ଯାଇ ପଇସା ଇନକମ୍ କରିପାରିବେ। ମୁଁ ବହୁତ ପରିଶ୍ରମ କରିଛି। ଏମିତିକି ମୋ ଘରେ ବହୁତ କଳି ଶୁଣିଛି। ସମସ୍ତେ, ମା ମୋତେ କଳି ଲାଗନ୍ତି, ଘରେ ବି ମଧ୍ୟ କଳି ଲାଗନ୍ତି ଯେ ନାହିଁ, କାହିଁ କ'ଣ କିଛି କୁଆଡ଼େ କାମ କରୁଛ, ହେଲେ ଠିକ୍ରେ କାମ କରୁନ, ଖାଲି ସଦାବେଳେ ଫେସବୁକ୍ ମୋବାଇଲ ଚଲାଉଛ। କିନ୍ତୁ ମୋ ମନ ଭିତରେ ଗୋଟେ ଉଙ୍କି ମାରୁଥାଏ ଯେ ନାହିଁ, ମୁଁ ବି ଇନକମ୍ କରିବି, ସମସ୍ତେ କରୁଛନ୍ତି, ମୁଁ ବି ଇନକମ୍ କରିବି। ମୋ ମନ ଭିତରେ ଚେଷ୍ଟା ଜାରି ରହିଥିଲା। ଚେଷ୍ଟା କରିବା ଫଳରେ ବହୁତ ଦିନ ପରେ, ତାପରେ ଏଇ ବର୍ଷ ପୂର୍ବର କଥା, ଜଣକୁ ଏମିତି ପଇସା ଦେଲି। ସିଏ କହିଲେ ହଁ, ମୁଁ କରିଦେବି। ସିଏ ଆଉ ମୋତେ ପଇସା ଫେରାଇଲେନି କି କରିଦେଲେ ନାହିଁ। ସେ ବି କିଛି ଜାଣିନାହାନ୍ତି। ଏମିତି ହିଁ ବହୁତ ପରିଶ୍ରମ ଆଜ୍ଞା, ପରିଶ୍ରମ। ଆପଣମାନେ ବିନା, ସମସ୍ତେ କହୁଛନ୍ତି ଯେ ପଇସା ଫେସବୁକ୍ରେ ପଇସା ଆସୁଛି ହାରି, ଟିକେ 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 ଭୁଲ ପାଇଁ ଆପଣଙ୍କର ସବୁ ଓଲଟ ପାଲଟ ହେଇଯିବ। ତା ଗାଇଡ଼ଲାଇନ୍ ଅନୁସାରେ ନ ଚାଲିଲେ ବି ମଧ୍ୟ ଫେସବୁକ୍ ପ୍ରୋଫାଇଲ୍ ବି ମଧ୍ୟ ଉଡ଼ିଯିବ। ଆପଣ ଭାବୁଛନ୍ତି ଯେ ସମସ୍ତେ ଇନକମ୍ କରୁଛି, ମୁଁ କରିବି ନା, ତା ଗାଇଡ଼ଲାଇନ୍ ଫେସବୁକ୍ ଏଇଟା ହେଉଛି, ଫେସବୁକ୍ଟା ହେଉଛି ଆମେରିକା ଡଲାର, ଆମେରିକା ଦେଉଛି ପଇସା, ଆମେରିକା ଡଲାର। ତେଣୁକରି ଆମେରିକା ଡଲାର ହାତେଇବାଟା ବହୁତ କଷ୍ଟକର, ହଠାତ୍ ହେଇଯିବନି। ବହୁତ ପରିଶ୍ରମ କଲା ପରେ ମୁଁ ଯାଇ ଶୀର୍ଷରେ ପହଞ୍ଚିଲି। ତାପରେ ଗାଇଡ଼ଲାଇନ୍ ଅନୁସାରେ ଚାଲିଲି। ଠିକ୍ ଗାଇଡ଼ଲାଇନ୍ ଅନୁସାରେ ରାତି ଦିନ, ଦିନ ରାତି ମୁଁ ଏମିତିକି ବହୁତ ପରିଶ୍ରମ ଆଜ୍ଞା କରିଛି। ରାତି ପାହିଯାଇଛି ନା ଦିନ ପାହିଯାଇଛି, ଦିନ 2ଟାରୁ ଉଠି ରାତି 2ଟାରୁ ଉଠିବି, ତ ସବୁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବି, ଛାଡ଼ିବି। ରାତି 10ଟା 11ଟା ଯାକେ ବି ପରିଶ୍ରମ କରିବି। ବହୁତ ପରିଶ୍ରମ ଆଜ୍ଞା କରିଛି। ପ୍ରଭୁ ମା ମଙ୍ଗଳାଙ୍କ କୃପାରୁ, ମା କୃପାରୁ ହେଇପାରିଲା। ଏବଂ ମୋର ଜଣେ ଭାଇ ଜଣେ, ସିଏ ବି ମଧ୍ୟ, ମୁଁ ତାଙ୍କୁ କହିଲି ଯେ ଏମିତି ଏମିତି କ'ଣ କେମିତି ଚେକିଂ ଫେକିଂ କର, ଚେକିଂ କର, ତାପରେ ଗଲେ ଇନକମ୍ କରିବା, ସମସ୍ତେ କରୁଛନ୍ତି।
ସେ ଚେକିଂ କଲେ, କିନ୍ତୁ ମୋର ପ୍ରୋଫାଇଲ୍ଟା ସବୁ ଓଲଟ ପାଲଟ ହେଇଯାଇଥିଲା। ଯାହାଙ୍କୁ ପଇସା ଦେଇଥିଲି ସବୁ ସେ ଓଲଟ ପାଲଟ କରିଦେଇଥିଲେ। ତାଙ୍କ ପାଖକୁ ଗଲି, ତାଙ୍କ ନାଁଟା କହୁନି ତାଙ୍କ, କାରଣ ତାଙ୍କ ଅର୍ଡ଼ର ମାଗିବାକୁ ପଡ଼ିବ। ସେ ଯଦି କହିବେ ତାହେଲେ ହେଇଯିବ, ତେଣୁକରି ହେଇପାରିବନି। ମୁଁ ଅଫିସ୍ ନିୟମ ଅନୁସାରେ ଚାଲିଲି, ଫେସବୁକ୍ ନିୟମ ଅନୁସାରେ ଚାଲିଲି। ତାପରେ ଭାଇ ଜଣେ ଏମିତି ସମସ୍ତେ ମିଶିକିନି ମୁଁ ନିଜେ କରିପାରିଲି, ନିଜେ ପ୍ରୋଫାଇଲ୍ ଆଡ଼୍ କରିପାରିଲି, ନିଜେ ଫେସବୁକ୍ରେ ଆସ୍ତେ ଆସ୍ତେ ଗାଇଡ଼ଲାଇନ୍ ତାପରେ ଇନକମ୍ କଲି। ଗାଇଡ଼ଲାଇନ୍ ଅନୁସାରେ ଚାଲିଲେ ଆଜ୍ଞା ସବୁ ଫଳ ଠିକ୍ରେ ମିଳିପାରିବ। ଆଉ ଫେସବୁକ୍ ଗାଇଡ଼ଲାଇନ୍ ଅନୁସାରେ ଯଦି ନ ଚାଲୁଛନ୍ତି ଆପଣ, କାହିଁକି ଆଉ ଭରସା କରନ୍ତୁ ନାହିଁ। ଫେସବୁକ୍ ଗାଇଡ଼ଲାଇନ୍ ଅନୁସାରେ ଚାଲନ୍ତୁ ଯେ ପଇସା ଇନକମ୍ କରିପାରିବେ। ହଠାତ୍ ପଇସା ମିଳିବନି ଆଜ୍ଞା। ମୁଁ ବହୁତ ପରିଶ୍ରମ କରିଛି। ପରିଶ୍ରମ କହିଲେ ଆପଣ ବିଶ୍ୱାସ କରିବେନି, ଭାବୁଛନ୍ତି ଇଏ ଗପୁଛି, ଇଏ କହି ଚାଲୁଛି, କିଛି ଗୋଟେ ମିଛ କଥା କହୁଛି। ନା, ପରିଶ୍ରମ କରିଛି। ପରିଶ୍ରମର ଫଳ କଲେ ମୁଁ ଶେଷ କାଳକୁ ପରିଶ୍ରମ କଲା ପରେ ବି ମଧ୍ୟ ଫଳ ଆଶା ଛାଡ଼ି ଦେଇଥିଲି। ମାଆଙ୍କ କୃପାରୁ ମୋର ଫଳ ହେଇଗଲା ଏବଂ ଦୁଇ ପଇସା ବି ମଧ୍ୟ ଇନକମ୍ କଲି। ମୁଁ ଏତିକି କହି ରହୁଛି। ନମସ୍କାର ଆଜ୍ଞା।